ବାରମ୍ବାର ବିଜୁଳି ବିଭ୍ରାଟ ପରେ ତାତିଲେ ଲୋକେ। ଢେଙ୍କାନାଳ କଙ୍କଡ଼ାହାଡ଼ରେ ବିଦ୍ୟୁତ କାଟ ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଲୋକମାନଙ୍କ ପକ୍ଷରୁ ଦୋକାନ ବଜାର ବନ୍ଦ ସହିତ ପ୍ରତିବାଦ ଦେଖିବାକୁ ମିଳୁଛି। ପାୱାର କଟ୍କୁ ନେଇ ଲୋକଙ୍କ ମନରେ ଆକ୍ରୋଶ ବଢ଼ିବା ସହିତ ବିଜୁଳି କାର୍ଯ୍ୟାଳୟ ଘେରିଛନ୍ତି ଶତାଧିକ ଲୋକ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଉଛି। ଜିଲ୍ଲାର ଆଦିବାସୀ ବହୁଳ ବ୍ଲକ ହେଉଛି କଙ୍କଡ଼ାହାଡ଼। ତେଣୁ ବିଜୁଳି କାଟ ଯୋଗୁଁ ବହୁ ସମସ୍ୟା ଭୋଗୁଛନ୍ତି ଲୋକେ। ସେପଟେ ସୁଭଦ୍ରା ଯୋଜନା ପଞ୍ଜୀକରଣ ଏବଂ ଆଧାର କାର୍ଡ ସଂଶୋଧନ ପାଇଁ ଲମ୍ବା ଲାଇନ୍ ଲାଗୁଥିବା ବେଳେ ବିଜୁଳି କାଟ ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି। ସେପରି ବିଦ୍ୟାଳୟରେ ପାଠପଢ଼ାରୁ ନେଇ ଡାକ୍ତରଖାନାରେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏନେଇ ବିଡିଓଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ସମାଧାନ ହେଉନଥିବା ଆଜି 12 ଘଣ୍ଟିଆ କଙ୍କଡ଼ାହାଡ଼ ବନ୍ଦ କରିଛନ୍ତି ଲୋକ। ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ, କେମିତି ତାତିଛନ୍ତି ଲୋକ। ବାରମ୍ବାର ବିଜୁଳି ବିଭ୍ରାଟ ପରେ ଲୋକମାନେ ତାତିଛନ୍ତି ଏବଂ କେମିତି ଏକଜୁଟ ହୋଇଛନ୍ତି ପ୍ରତିବାଦରେ 12 ଘଣ୍ଟିଆ କଙ୍କଡ଼ାହାଡ଼ ବନ୍ଦ ପାଳନ ଡାକରା ଦିଆଯାଇଛି।
ଯେତିକି ସମୟ ଲାଇଟ୍ ମାନେ ସମୟ ପର୍ଯ୍ୟନ୍ତ ସଜାଡ଼ିବା ପର୍ଯ୍ୟନ୍ତ ସେତିକି ସମୟ କଟୁଛି।
ଦୀର୍ଘ ଦିନ ଦିନ ବିତି ଯାଉଥିଲେ ମଧ୍ୟ ବିଦ୍ୟୁତ ବିଭାଗ ତାକୁ ଦୃଷ୍ଟି।
ନାଇଁ, ଦୀର୍ଘ ଦିନ ନାହିଁ ଆଜ୍ଞା, ଦୀର୍ଘ ଦିନ କେବେ ହେଉନି।
ବର୍ତ୍ତମାନ ଆପଣ ଜାଣି ସରକାରୀ ଯୋଜନା କାମ ଚାଲୁଛି, ତା ଉପରେ ମଧ୍ୟ ଲୋକ ହଇରାଣ ହେଉଛନ୍ତି।
ହଁ, ଦୀର୍ଘ ଦିନ ସାର୍ କହୁଛନ୍ତି ଯେ ସେଇଟା ହଁ, ଦୀର୍ଘ ଦିନ ଏମିତି କିଛି ନାହିଁ। ଏ ସମୟ ଯେତିକି ସମୟ ସଜାଡ଼ିବା ପାଇଁ ଟାଇମ୍ ଲାଗୁଛି, ସେତିକି ସମୟ କଟୁଛି, ଆଉ କ'ଣ।
କାଲି ତ ସାର୍ ବର୍ଷା ପାଣି କିଛି ନଥିଲା।
କେତେ
କାଲି ଚୋରା ଲିକେଜ୍ ଥିଲା।
କେତେ ଦୂର ବିଭାଗ ତତ୍ପର ଅଛି ଏହାର ସମାଧାନ କରିବା ପାଇଁ?
ବିଭାଗର ତତ୍ପର ଅଛି ବୋଲି ତ ଲାଇନ୍ଟା ଫଲ୍ଟଟା ଦେଖୁଛି, ନହେଲେ ତତ୍ପର ନଥିଲେ କେମିତି ଫଲ୍ଟଟା ଆମେ ଦେଖନ୍ତୁ।
ଦୋକାନ ବଜାର ବନ୍ଦ କରିବା ବାରମ୍ବାର, ମାନେ ସାଧାରଣ ପବନ ଟିକେ ହେଲେ ବି ଲାଇନ୍ କଟୁଛି ଏଠି। ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି କୌଣସି ପ୍ରକାର ତା'ର ସମାଧାନ ହୋଇପାରୁନାହିଁ। ଆମେ ବାରମ୍ବାର ଏମିତି ଜେଇଙ୍କ ପାଖକୁ ଧାଇଁଛୁ, ବିଡ଼ିଓଙ୍କ ପାଖକୁ ଧାଇଁଛୁ, କେହି ଆମ କଥା ଶୁଣିନାହାନ୍ତି। ଯାହାଫଳରେ କି ଆଜି ଆମେ ପ୍ରତ୍ୟେକ ଦୋକାନ ବଜାର ବନ୍ଦ କରି ଆସିକି ଆମେ ଏଠି ଇଲେକ୍ଟ୍ରିକ୍ ଅଫିସରେ ଧାରଣା ଦେଇଛୁ। ତେଣୁ ଆମର ସ୍ଥାୟୀ ସମାଧାନ ଦରକାର।
ନିହାତି ଭାବରେ ସ୍ଥାୟୀ ସମାଧାନ ଦରକାର, ଇଏ ଦାବି ବର୍ତ୍ତମାନ ସମୟରେ ଲୋକ କରୁଛନ୍ତି ଯେତେବେଳେ ଆସି ଧାରଣାରେ ବସିଛନ୍ତି। ରାକେଶ ଦେଉରୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ଆପଣ ଦେଖନ୍ତୁ, ବାରମ୍ବାର ବିଜୁଳି ବିଭ୍ରାଟ ଯେତେବେଳେ ଘଟିଛି ଲୋକମାନେ ତାତିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ 12 ଘଣ୍ଟିଆ କଙ୍କଡ଼ାହାଡ଼ ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ଏ ସବୁ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ବର୍ଷା ଦିନ ଚାଲିଛି ଏବଂ ବିଜୁଳି ସଙ୍କଟ କାହିଁକି ଉତ୍ପନ୍ନ ହେଉଛି, କାହିଁକି ବାରମ୍ବାର ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକ ଏବଂ ଲୋକମାନେ ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରା ଦେଉଛନ୍ତି? ରାକେଶ।
ହଁ, ନିଶ୍ଚିତ ଭାବେ, କାହିଁକି ନା ଏହା ଆଜିର ସମସ୍ୟା ନୁହେଁ। କଙ୍କଡ଼ାହାଟ ବ୍ଲକର ଏହା ଗୋଟେ ନିତିଦିନିଆ ଘଟଣା କହିଲେ ଚଳିବ। ଏଇଟା କୌଣସି ଖରା ଦିନର ନୁହେଁ, ଯେତେବେଳେ ବର୍ଷା ଦିନରେ ମଧ୍ୟ ସେଠି ବିଜୁଳିର ବିଭ୍ରାଟ ଦେଖିବାକୁ ମିଳୁଛି। ଏମିତି ଲୋକମାନେ ଅଭିଯୋଗ କରିଛନ୍ତି ଯେ ଦିନକୁ ପାଖାପାଖି 18ରୁ 20 ଘଣ୍ଟା ବିଜୁଳି ରହୁନାହିଁ। ଯଦି ଆମେ କହିବା ଯେ ଖରା ଦିନେ ବିଜୁଳି କାଟ ହବ, ତାହା କାରଣ ଗୋଟେ ଅଲଗା ହୋଇପାରେ, କିନ୍ତୁ ବର୍ଷା ଦିନରେ ଯଦି 18ରୁ 20 ଘଣ୍ଟା ଦୈନିକ ବିଜୁଳି କାଟ ହବ, ତାହେଲେ ଲୋକମାନେ ସେଠି ରହିବେ କେମିତି, ଚଳିବେ କେମିତି? ବର୍ତ୍ତମାନ ଯୋଉ ଭଳିଆ ଜଳବାୟୁ ପରିବର୍ତ୍ତନ ହୋଇଛି, ମାନେ ଆପଣ ଜାଣିଥିବେ ଯେ ଶୀତ ଦିନେ ବି ଫ୍ୟାନ ଲଗେଇବାକୁ ପଡୁଛି। ତେଣୁ ଏଇଭଳିଆ କ୍ଷେତ୍ରରେ ଲୋକମାନେ ହଇରାଣ ହେଉଛନ୍ତି। ଏହା ଆଜିର ଘଟଣା ନୁହେଁ, ପୂର୍ବରୁ ମଧ୍ୟ 19 ମସିହାରେ ରାସ୍ତାରୋକ କରିଥିଲେ, ଆନ୍ଦୋଳନ କରିଥିଲେ, କଙ୍କଡ଼ାହାଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଥିଲେ। କିନ୍ତୁ ଏତେ କରିବା ପରେ ମଧ୍ୟ ବିଭାଗର ନିଦ ଭାଙ୍ଗି ନଥିଲା। ଆଉ ତାପରେ ଏଇ ଉଗ୍ର ରୂପ ନେଇଥିଲେ। ସେମାନେ ବାରମ୍ବାର ଦାବି ଆପତ୍ତି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ବିଶେଷ ଭାବେ ଯଦି କହିବା, ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା ଅଛି, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଖାଦ୍ୟ ସୁରକ୍ଷାର ଯୋଉ ରାସନ କାର୍ଡକୁ ଆଧାର ଅପଡେଟ କରିବା କାର୍ଯ୍ୟକ୍ରମ ଅଛି, ୟା ମଧ୍ୟରେ ଯଦି 15-18 ଘଣ୍ଟା ବିଜୁଳି କାଟ ହଉଛି, ତାହେଲେ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଉଛି। ତେଣୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଙ୍କଡ଼ାହାଟ ବ୍ଲକର ଅନେକ ଗାଁରୁ ଲୋକମାନେ ଆସି ଯେତେବେଳେ କଙ୍କଡ଼ାହାଟ ବ୍ଲକ ସଦର ମହକୁମାରେ ପହଞ୍ଚି ଏଇ ସବୁ କାମ କରିବା ପାଇଁ ସେମାନେ ଆସୁଛନ୍ତି, ସେମାନେ ନିରାଶ ଘରକୁ ଫେରୁଛନ୍ତି। ତେଣୁ ତାହା ମଧ୍ୟ ଗୋଟେ କାରଣ ଥିଲା। ତେଣୁ ଆଜି ସମ୍ପୂର୍ଣ୍ଣ ରୂପେ କଙ୍କଡ଼ାହାଟ ମୁଖ୍ୟ ବଜାରକୁ 12 ଘଣ୍ଟା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାହେଇଛି। ତାକୁ ବନ୍ଦ କରିବା ସହିତ ଲୋକମାନେ ଆଖପାଖ ଗାଁ, କଙ୍କଡ଼ାହାଟ ଗ୍ରାମ, ସେ ଆଖପାଖ ଗ୍ରାମବାସୀ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ସମସ୍ତ ବିଦ୍ୟୁତ ଉପଭୋକ୍ତା ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ବିଜୁଳି ବିଭ୍ରାଟ କେବେ ଦୂର ହବ। ସେମାନେ ଏଇଆ ବି କହୁଛନ୍ତି ଯେ କେତେ ଘଣ୍ଟା ବିଜୁଳି କାଟିବେ, ବିଭାଗ ସେମାନଙ୍କୁ ଲିଖିତ ଦଉ, ସେମାନେ କମ ସେ କମ ସେମାନେ ଜାଣିପାରିବେ ଯେ ଆମେ ଦୈନିକ 15 ଘଣ୍ଟା ଆମକୁ ବିଜୁଳି କାଟ ହବ। ଏଇଭଳିଆ ମଧ୍ୟ ସେମାନେ ଗୋଟେ ଯୁକ୍ତି ବାଢିଛନ୍ତି। ତା ସହିତ ସେଠି ଉପସ୍ଥିତ ଥିଲେ ବିଜୁଳି ବିଭାଗର କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଘେରାଉ କରି ଲୋକେ ରଖିଛନ୍ତି। ସେ ଯାହା ପ୍ରତିକ୍ରିୟା ଦଉଥିଲେ, ଯେହେତୁ କଙ୍କଡ଼ାହାଟରୁ କାମାକ୍ଷାନଗର ଯୋଉ ରାସ୍ତା ଯାଇଛି, ଜଙ୍ଗଲପୂର୍ଣ୍ଣ ରାସ୍ତା ଯାଇଛି, ସେ ରାସ୍ତାରେ ଅନେକ ପରିମାଣରେ ଗଛ ରହିଛି, ଜଙ୍ଗଲ ରହିଛି। ତେଣୁ ବର୍ଷା ହେଉ କିମ୍ବା ଲାଇଟିଂ ହେଉ କିମ୍ବା ପବନ ହେଉ, ହେଲେ ସମସ୍ୟା ରହୁଛି। ଆଉ ବିଭାଗ ମଧ୍ୟ ତ୍ୱରାନ୍ୱିତ ଭାବେ ତାର ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। କିନ୍ତୁ ଯଦି କହିବା ଯେ ଏଟା କେବଳ ବର୍ଷା ଦିନର ଘଟଣା ନୁହେଁ, ଖରା ଦିନେ ମଧ୍ୟ ଏଇଭଳିଆ ଅସୁବିଧା ହଉଛି। ସାରା ବର୍ଷ ଯଦି କହିବା, ସେମାନେ ଏଇଭଳିଆ ବିଜୁଳି ସମସ୍ୟାରେ ଅତିଷ୍ଠ ହୋଇଛନ୍ତି। ତେଣୁ ସେମାନେ ବାଧ୍ୟ ହେଇକି ଆଜି ଏଇଭଳିଆ ଚରମ ନିଷ୍ପତ୍ତି ନେଇଛନ୍ତି। ଆଉ ଯଦି ଏହାର ସ୍ଥାୟୀ ସମାଧାନ ନ ହେବା ଯାଏଁ ଏଇଭଳିଆ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ନିହାତି ଭାବରେ ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ଏବଂ ଆଶା କରାଯାଉଛି ହୁଏତ ଆଜି ବିଜୁଳି ବିଭାଗ ନିଦ ଭାଙ୍ଗିବ ଏବଂ କାହିଁକି ବର୍ଷା ଋତୁରେ ବାରମ୍ବାର ବିଜୁଳି କାଟ କରାଯାଉଛି, ଏହାକୁ ନେଇ ତାତିଛନ୍ତି ଲୋକ। ଏମାନଙ୍କର ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ଶୀଘ୍ର ଶୁଣିବେ ବିଦ୍ୟୁତ ବିଭାଗ ଏବଂ ଏହାର ସମାଧାନ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।